ଯାହାଙ୍କ ନାମ ଶୁଣିବା ମାତ୍ରେ କେବଳ ଇଂରେଜୀ ସିପାହୀ କାହିଁକି, ଇଂରେଜୀ ସରକାରଙ୍କ ଭିତରେ ଭୟର ବାତାବରଣ ଖେଳିଯାଏ। ଇଂରେଜୀ ସୈନ୍ୟ ଶିବିରରେ ଛାତିଥରା କମ୍ପନ ସୃଷ୍ଟି ହୁଏ। ବିଶ୍ୱ ବିଜୟୀ ହେବାର ଲକ୍ଷ୍ୟ ନେଇ, ସ୍ୱପ୍ନ ନୁହେଁ, କ୍ଷିପ୍ର ବେଗରେ ଆଗକୁ ଅଗ୍ରସର କରୁଥିବା ଏତେ ବଡ଼ ଶକ୍ତିଶାଳୀ ରାଷ୍ଟ୍ର, ଯାହାଙ୍କ ପାଖରେ ହାତ ହତିଆର, ତୋପ, ଭୟଙ୍କର ମାରଣାସ୍ତ୍ର, କୂଟନୀତି ଭଳି ବୁଦ୍ଧିର ଅଭାବ ନାହିଁ, ସେଇଭଳି ରକ୍ତ ପିଶାଚ ମାନବ ରୂପୀ ଦାନବଙ୍କର କାହା ପ୍ରତି ଏତେ ଭୟ? କିଏ ତାଙ୍କ ବିଜୟ ଧାରାରେ ମୁଖ୍ୟ ପଥରେ ସଙ୍କଟର କେନ୍ଦ୍ରବିନ୍ଦୁ ପାଲଟିଛି? କିଏ ତାଙ୍କ ବିଚାରଧାରାକୁ ଧୂଳିସାତ କରି ସମ୍ମୁଖରେ ମୁଖ୍ୟ ପ୍ରତିବନ୍ଧକ ସାଜିଛି? କିଏ? କିଏ? ସିଏ ଆଉ କେହି ନୁହନ୍ତି, ସିଏ ଥିଲେ କୋଟି ଭାରତୀୟଙ୍କର ପ୍ରିୟ ମଣିଷ, ଧରିତ୍ରୀ ମାତାର ସୁପୁତ୍ର, ବିଶ୍ୱ ଇତିହାସ ଯାହାଙ୍କ ପାଖରେ ସଦା ନତମସ୍ତକ। ବ୍ରିଟିଶ କବଳରୁ ପରାଧୀନ ଅଖଣ୍ଡ ଭାରତକୁ ମୁକ୍ତି ଦେବା ପାଇଁ ଭାରତ ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କ ସହିତ ଯୋଗ ଦେଇ ଯେଉଁ କେତେଜଣ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମୁଖ୍ୟ ଭୂମିକା ନିଭାଇଥିଲେ, କାରାବରଣ, ଜେଲ ଦଣ୍ଡ, ମୃତ୍ୟୁକୁ ଖାତିର କରିନଥିଲେ, ସେଇ ବୀରପୁରୁଷ କ୍ରାନ୍ତିକାରୀ ବିପ୍ଳବୀମାନଙ୍କ ମଧ୍ୟରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଥିଲେ ଜଣେ। ଏହି ଯୋଗଜନ୍ମା ବୀରପୁତ୍ର, ମହାନ ମହାପୁରୁଷ, ପରାକ୍ରମୀ ସ୍ୱାଧୀନତା ସଂଗ୍ରାମୀ 1897 ମସିହା 23 ଜାନୁଆରୀ ଶନିବାର ଦିନ କଟକ ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରନ୍ତି। ଯାହାଙ୍କ ରକ୍ତରୁ ଜାତ ହୋଇ ସେ ଜାତୀୟ ଆନ୍ତର୍ଜାତୀୟ କ୍ଷେତ୍ରରେ ସୁନାମ ଅର୍ଜନ କରିଥିଲେ। ପିତା ଜାନକୀନାଥ ବୋଷ, ମାତା ପ୍ରଭାବତୀ ଦେବୀଙ୍କ 14 ଭାଇ ଭଉଣୀମାନଙ୍କ ମଧ୍ୟରେ ନେତାଜୀ ସୁଭାଷ ବୋଷ ଥିଲେ ନବମ ସନ୍ତାନ। 1902 ପ୍ରୋଟେଷ୍ଟାଣ୍ଟ ୟୁରୋପିଆନ୍ ସ୍କୁଲରୁ ତାଙ୍କର ବାଲ୍ୟ ଶିକ୍ଷା ଆରମ୍ଭ ହୁଏ। 1913 ରେଭେନ୍ସା କଲେଜିଏଟ୍ ସ୍କୁଲରେ ସମଗ୍ର ଓଡ଼ିଶାରେ ସେ ଦ୍ୱିତୀୟ ସ୍ଥାନରେ ଉତ୍ତୀର୍ଣ୍ଣ ହୁଅନ୍ତି। ତାଙ୍କର ନୀତି, ଆଚାର ବ୍ୟବହାର, ଚିନ୍ତାଧାରାରୁ ବାରି ହୋଇ ପଡ଼ୁଥିଲା, ଏହି ବିସ୍ମୟ ବାଳକ ନିଶ୍ଚୟ ଦିନେ ବଡ଼ ହୋଇ ଦେଶ ଜାତିର ଟେକ ରଖିବ। ଉଚ୍ଚଶିକ୍ଷା ପାଇଁ ତାଙ୍କୁ କଲିକତା ଯିବାକୁ ପଡ଼ିଲା। କଲିକତା ବିଶ୍ୱବିଦ୍ୟାଳୟ, ପ୍ରେସିଡେନ୍ସି କଲେଜ, ସ୍କଟିଶ ଚର୍ଚ୍ଚ କଲେଜରେ ସେ ଦର୍ଶନ ଶାସ୍ତ୍ର। ପ୍ରେସିଡେନ୍ସି କଲେଜରେ ପାଠ ପଢ଼ିବା ସମୟରେ ଜଣେ ଇଂରେଜ ଅଧ୍ୟାପକଙ୍କ ଭାରତ ବିରୋଧୀ ମନ୍ତବ୍ୟ ତାଙ୍କ ହୃଦୟରେ ବହୁତ ଆଘାତ ଦେଲା, ଯାହାର ପରିଣାମ ସ୍ୱରୂପ ସେହି ଅଧ୍ୟାପକଙ୍କୁ ସେ ସର୍ବସମ୍ମୁଖରେ ଦୁର୍ବ୍ୟବହାର କରିବାକୁ ପଛାଇ ନଥିଲେ। ଏଣୁ ତାଙ୍କୁ ପ୍ରେସିଡେନ୍ସି କଲେଜରୁ ବିତାଡ଼ିତ ହେବାକୁ ହେଲା। ହେଲେ ତାଙ୍କ ହୃଦୟରେ ତିଳେ ମାତ୍ର ଖେଦ ନଥିଲା। ଏଇଠି ବୋଧେ ଦେଶ ସେବାର ପ୍ରଥମ ବୀଜ ତାଙ୍କ ହୃଦୟରେ ପ୍ରତିରୋପଣ ହୋଇଥିଲା। ଏହାପରେ କ୍ୟାମ୍ବ୍ରିଜ ବିଶ୍ୱବିଦ୍ୟାଳୟ। ବାପାଙ୍କ ପ୍ରସ୍ତାବକୁ ସ୍ୱୀକାର କରି ଆଇସିଏସ୍ ପ୍ରିପେୟାର ପାଇଁ ତାଙ୍କୁ ବିଲାତ ଯିବାକୁ ପଡ଼ିଲା। ସେ ବର୍ତ୍ତମାନର ଆଇଏଏସ୍, ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍, ସେତେବେଳର ଆଇସିଏସ୍। ଯେଉଁ ପରୀକ୍ଷାରେ ସକ୍ସେସ୍ ହେବା ପାଇଁ ପିଲାମାନଙ୍କୁ ବର୍ଷ ବର୍ଷ, ମାସ ମାସ ଧରି ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥାଏ, ମାତ୍ର ସୁଭାଷ ବୋଷ ସେଇଠି 8 ମାସରେ କେବଳ ସଫଳ ହୋଇନଥିଲେ, ସମଗ୍ର ପରୀକ୍ଷାର୍ଥୀମାନଙ୍କ ମଧ୍ୟରେ ଚତୁର୍ଥ ସ୍ଥାନ ହାସଲ କରିଥିଲେ। ପରିବାରର ଇଚ୍ଛା ପୂରଣ ହେଲା ସତ, ସିଏ ଆଇସିଏସ୍ ପାଇଲେ। ହେଲେ ଦୁର୍ଭାଗ୍ୟର କଥା, ନିୟତିର ବିଚାର ଥିଲା ସମ୍ପୂର୍ଣ୍ଣ ଭିନ୍ନ। ଇଂରେଜ ଅଧୀନସ୍ଥ କାହାରି ଦାସତ୍ୱ, ଗୋଲାମ, ସାଲିସ କରିବାକୁ ସେ ପସନ୍ଦ କରୁନଥିଲେ। ଏଣୁ ବାପାଙ୍କ ବାରଣ, ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ଚାପ ତାଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରିନଥିଲା। ପରିଶେଷରେ ତାଙ୍କରି ଇଚ୍ଛା ହିଁ ପୂରଣ ହେଲା। ସେ 1921ରେ ଉଚ୍ଚ ପଦସ୍ଥ ଚାକିରି ଆଇସିଏସ୍ରୁ ଇସ୍ତଫା ଦେଇ ଭାରତ ଫେରିଆସିଲେ। ଯାହାଙ୍କ କପାଳରେ ଦେଶ ସେବା ଲେଖା, ତାଙ୍କୁ ଅର୍ଥର ମୋହ, ସ୍ୱାର୍ଥର ଶିକୁଳି କେମିତି ବା ବେଶୀ ଦିନ ବାନ୍ଧିକି ରଖିପାରିଥାନ୍ତା? ସୁଭାଷ ବୋଷ ସ୍ୱଦେଶ ଫେରି ଗାନ୍ଧିଜୀକୁ ସାକ୍ଷାତ କରନ୍ତି। ଗାନ୍ଧିଜୀଙ୍କ ନିର୍ଦ୍ଦେଶ କ୍ରମେ କଂଗ୍ରେସରେ ଯୋଗଦାନ। ଏଇଠୁ ବୋଧେ ତାଙ୍କର ରାଜନୀତି ଜୀବନ ଆରମ୍ଭ ହୁଏ। 1924ରେ କଲିକତା ମହାନଗରୀର ମେୟର, 1928ରେ ସାଇମନ କମିଶନର ଭାରତ ଗସ୍ତ କରିଥାଏ। ସାମରିକ ପୋଷାକରେ ସୁଭାଷ ବୋଷ ସ୍ୱରାଜ ଆନ୍ଦୋଳନର ଝଲକ ଦେଖାଇଥିଲେ। 1930 ଆଇନ ଅମାନ୍ୟ ଆନ୍ଦୋଳନରେ ଭାଗ ନେଇ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। 1938 ଗାନ୍ଧିଜୀଙ୍କ ମନୋନୀତ ପ୍ରାର୍ଥୀକୁ ପରାସ୍ତ କରି ସେ କଂଗ୍ରେସର ସଭାପତିତ୍ୱ ଆସନ ହାସଲ କଲେ। 1939ରେ ସେ ଏହାକୁ ବଜାୟ ରଖିଲେ। ଆଜାଦ ମାଗିଲେ ମିଳେନା, ହାସଲ କରାଯାଏ। 1939 ଗାନ୍ଧିଜୀ ସୁଭାଷ ବୋଷଙ୍କ ମଧ୍ୟରେ ଚରମପନ୍ଥୀ ନରମପନ୍ଥୀ ଆଦର୍ଶଗତ ବିବାଦ ଆଗରେ ସେ କଂଗ୍ରେସର ସଭାପତି ପଦରୁ ଇସ୍ତଫା ଦେଇ ଫରୱାର୍ଡ଼ ବ୍ଲକ ନାମକ ଏକ ଦଳ ଗଠନ କଲେ। ତାଙ୍କରି ଦେଶପ୍ରେମ, ମହାନତା, ତେଜସ୍ୱୀ ଭାଷଣ ମାଧ୍ୟମରେ ସେ ଲକ୍ଷ ଲକ୍ଷ ଜନତାଙ୍କୁ ଏକତ୍ରିତ କରିପାରୁଥିଲେ। 1940 ଇଂରେଜ ସରକାର ଜାମିନ ବିହୀନ ପରୱାନା ତାଙ୍କ ବିରୁଦ୍ଧରେ ଜାରି କଲେ। 1941 ଜାନୁଆରୀ 16ରେ ଛଦ୍ମବେଶରେ ଦେଶ ଛାଡ଼ି ଆଫଗାନିସ୍ତାନ, ସେଠାରୁ ଜର୍ମାନୀ ଗସ୍ତ କରି ନାଜି ଶାସକ ହିଟଲରଙ୍କ ସହ ସାକ୍ଷାତ କରି ଇଂରେଜ ବିରୋଧରେ ଯୁଦ୍ଧ କରିବାକୁ ପ୍ରସ୍ତାବ ଦେଲେ। ତାଙ୍କରି ଦ୍ୱାରା ଜର୍ମାନୀ ମାଟିରେ ଗଠନ ହୋଇଥିଲା ଫ୍ରି ଇଣ୍ଡିଆ ଆର୍ମି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସୁଦୂର ବର୍ଲିନରୁ ପ୍ରତ୍ୟେକ ଭାରତୀୟମାନଙ୍କୁ ଆଜାଦ ହିନ୍ଦ ରେଡ଼ିଓ ମାଧ୍ୟମରେ ଆହ୍ୱାନ ଦେଇଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ରାସବିହାରୀ ବୋଷ ସରକାରୀ ମାଧ୍ୟମରେ 45,000 ଭାରତୀୟ ବନ୍ଦୀକୁ ମୁକ୍ତ କରି ଏକ ଲଢ଼ୁଆ ସଂଗ୍ରାମ ବାହିନୀ ଗଠନ କରିଥିଲେ, ଯାହାର ନାମ ଥିଲା ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି। ସୁଭାଷ ବୋଷ ଜର୍ମାନୀରୁ ଜାପାନ ଆସି 1943 ଅକ୍ଟୋବର 18 ଗଠନ କରାଯାଇଥିବା ଏହି ବାହିନୀର ନାମ ରଖିଥିଲେ ଆଜାଦ ହିନ୍ଦ ଫୌଜ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇ ପ୍ରଶିକ୍ଷଣ ଶିକ୍ଷା ନିଜେ ଦେଉଥିଲେ। ସିଙ୍ଗାପୁରରେ ଗଠନ ହୋଇଥିବା ଅସ୍ଥାୟୀ ସରକାର ମାଧ୍ୟମରେ ଡାକରା ଦେଲେ, "ଦିଲ୍ଲୀ ଚଲ।" ଏହି ସଂଗ୍ରାମରେ ଜର୍ମାନ, ଜାପାନର ଥିଲା ବିପୁଳ ସମର୍ଥନ। 1944 ମାର୍ଚ୍ଚ 18 ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଜାଦ ହିନ୍ଦ ଫୌଜ ବର୍ମା ସୀମା ଅତିକ୍ରମ କରି ଭାରତ ମାଟିରେ ପାଦ ଥାପିଥିଲେ। ନାଗାଲାଣ୍ଡର କୋହିମା ପରେ ମଣିପୁରର ଇମ୍ଫାଲରେ ଜାତୀୟ ଧ୍ୱଜା ଉଡ଼ାଇଲେ, ଯାହାଙ୍କ ପରାକ୍ରମ ଶକ୍ତି ରଣହୁଙ୍କାର ପାଖରେ ଅଂଗ୍ରେଜ ଗୋରା ସିପାହୀ ଥରହର ହେବାକୁ ଲାଗିଲେ। ଆଜାଦ ହିନ୍ଦ ଫୌଜ ତନ ମନ ଜୀବନ ଏମିତି ବାଜି ଲଗାଇ ଯୁଦ୍ଧରେ ମଜିଥାନ୍ତି, ଘର ପରିବାର ଛାଡ଼, ନିଜ ପ୍ରତି ମଧ୍ୟ ନିଘା ନଥାଏ। ତାଙ୍କ ମୁଖରେ କେବଳ ଗୋଟାଏ କଥା, ଆମର ଦରକାର ସ୍ୱାଧୀନତା। ନେତାଜୀଙ୍କ ତେଜସ୍ୱ ଭାଷଣ ନିଆଁରେ ଘିଅ ପରି ଆହୁରି ଶକ୍ତି ଯୋଗାଉଥାଏ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ ଆଜାଦ ହିନ୍ଦ ଫୌଜର ସମସ୍ତ ସିପାହୀ ଯେଉଁପରି ଭାବରେ ଯୁଦ୍ଧ କରୁଥାନ୍ତି, ହୁଏତ ସଫଳତାର ଶୀର୍ଷ ଆଉ ବେଶୀ ଦିନ ନଥିଲା। ବଡ଼ ଦୁର୍ଭାଗ୍ୟର କଥା, ଦ୍ୱିତୀୟ ବିଶ୍ୱଯୁଦ୍ଧ ସବୁକିଛି ଓଲଟ ପାଲଟ କରିଦେଇଥିଲା। ସିଙ୍ଗାପୁର ଉପରେ ଆମେରିକା ବ୍ରିଟେନର କବ୍ଜା। 1945 ଅଗଷ୍ଟ 18 ତାରିଖରେ ସରେଣ୍ଡର କରିବାକୁ ବାଧ୍ୟ ହୋଇଥିଲା ଜାପାନ। ତେଣୁ ଆଜାଦ ହିନ୍ଦ ଫୌଜକୁ ଆଗ ଭଳି ଜର୍ମାନୀ ଆଉ ଜାପାନ ସହଯୋଗର ହାତ ବଢ଼ାଇ ପାରିଲେ ନାହିଁ। ଆଜାଦ ହିନ୍ଦ ଫୌଜ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲା। ଏହାର ଫାଇଦା ଉଠେଇ ଅଂଗ୍ରେଜ ସରକାର ସ୍ଥଳ ଏବଂ ଆକାଶ ପଥରେ ଆଜାଦ ହିନ୍ଦ ଫୌଜ ଉପରେ ଘନା ଘନା ଆକ୍ରମଣ କଲେ। ଶେଷରେ ଆଜାଦ ହିନ୍ଦ ଫୌଜ ପରାସ୍ତର ଶିକାର ହେଲା। ନେତାଜୀଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଏହି ଥିଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଶେଷ ଫଟୋଚିତ୍ର ସାଇଗନରେ ଓହ୍ଲାଇବାର। 1945 ଅଗଷ୍ଟ 18ରେ ତାଇବନ ପ୍ଲେନ୍ ଦୁର୍ଘଟଣାରେ ନେତାଜୀ ସବୁଦିନ ପାଇଁ ଅନ୍ତର୍ଧ୍ୟାନ ହେଇଗଲେ। ହେଲେ ସେ ମୃତ୍ୟୁ କି ଜୀବିତ, ତାଙ୍କ ମୃତ୍ୟୁର ସଠିକ୍ ତଥ୍ୟ ଆଜି ପର୍ଯ୍ୟନ୍ତ ନା ଇତିହାସ ନା ସାହିତ୍ୟ କାହାରି ପାଖରେ ନାହିଁ। ତାଙ୍କରି ଦକ୍ଷତା, ଚିନ୍ତାଧାରା, ଦୃଢ଼ ଇଚ୍ଛାଶକ୍ତି ହେତୁ ସାରା ବିଶ୍ୱ ତାଙ୍କୁ ନେତାଜୀ ନାମରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଆଜି ନେତାଜୀଙ୍କ ଜନ୍ମଦିବସକୁ ପରାକ୍ରମ ଦିବସ ରୂପେ ସାରା ବିଶ୍ୱରେ ପାଳନ କରାଯାଉଛି। ଏହି ମହାନ ବିପ୍ଳବୀ, କ୍ରାନ୍ତିକାରୀ, ସ୍ୱାଧୀନତା ସଂଗ୍ରାମୀଙ୍କ 126 ଜନ୍ମ ଜୟନ୍ତୀ ଉପଲକ୍ଷେ ଆମମାନଙ୍କ ତରଫରୁ ତାଙ୍କରି ପାଦପଦ୍ମେ ଭକ୍ତିପୂର୍ଣ୍ଣ ପ୍ରଣାମ। ଜୟ ହିନ୍ଦ, ବନ୍ଦେ ମାତରମ୍।